ପାକିସ୍ତାନ। ଜଳ, ସ୍ଥଳ ଏବଂ ଆକାଶ ପଥରେ ଭାରତର ଟାର୍ଗେଟ। ଆଉ ଏକ ଅସ୍ତ୍ର ଦେଖି ଅଣନିଶ୍ୱାସୀ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପୁଣି କମ୍ପୁଛି ଆଉ ଭୟରେ ଥରୁଛି ପାକିସ୍ତାନ। କୁଆଡ଼େ ଯିବ, କଣ କରିବ, କିଛି ବୁଦ୍ଧିବାଟ ଦିଶୁନି। କାରଣ ସେ ଯାହା କରିଗଲା ତାର ପରିଣାମ ଏବେ ନିଜ ପାଇଁ ପୁରା ଭୟଙ୍କର ହେବାକୁ ଲାଗିଛି। କୁଆଡୁ ବି ତାକୁ ଛାଡୁନି ଭାରତ, ଚାରିଆଡୁ ଘେରିଗଲାଣି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ପହଲଗାମ ଆଟାକ୍ ପରେ ଭାରତ ଏବେ ପାକିସ୍ତାନ ପାଇଁ କଡ଼ା କଡ଼ା ପଦକ୍ଷେପ ଗ୍ରହଣ କରୁଛି। ସେନା ମଧ୍ୟ ବିଭିନ୍ନ ପ୍ରକାରର ତୟାରୀ କରିସାରିଲେଣି। ଏହାରି ମଧ୍ୟରେ ପାକିସ୍ତାନ ନୌସେନା 30 ଏପ୍ରିଲରେ ଫାୟାରିଂ ଡ୍ରିଲ୍ ଆରମ୍ଭ କରିଛି, ଯାହାର କଡ଼ା ଜବାବ ଦେଇଛି ଭାରତ। ଭାରତୀୟ ନୌସେନା ନିଜର ଯୁଦ୍ଧ ଜାହାଜକୁ ସମୁଦ୍ରକୁ ଓହ୍ଲାଇଛନ୍ତି। ଭାରତୀୟ ନୌସେନା 30 ଏପ୍ରିଲରୁ ଗୁଜୁରାଟ ଉପକୂଳ ଅରବ ସାଗରରେ ନିଜର ଅଭ୍ୟାସ ଆରମ୍ଭ କରିଛି। ନୌସେନା ମଧ୍ୟ ନାଉ ଏରିଆ ୱାର୍ଣ୍ଣିଂ ଜାରି କରିଛି। ଏହାର ଅର୍ଥ ଏବେ ପୁରା ଅଞ୍ଚଳରେ ଯୁଦ୍ଧ ଜାହାଜ ସମୁଦ୍ରକୁ ଓହ୍ଲାଇବ ଆଉ ସମୁଦ୍ର ଉପକୂଳରୁ ଫାୟାରିଂର ଅଭ୍ୟାସ କରାଯିବ। ଜଣାପଡ଼ିଛି କି ପାକିସ୍ତାନ ନୌସେନା ନିଜ ସୀମାରେ 2 ମେ ପର୍ଯ୍ୟନ୍ତ ନିଜର ଅଭ୍ୟାସ କରିବ, ଯେତେବେଳେ କି ଭାରତ 3 ମେ ପର୍ଯ୍ୟନ୍ତ ଅଭ୍ୟାସ କରିବ ବୋଲି ଜଣାପଡ଼ିଛି। ଦେଖିବାକୁ ଗଲେ ପହଲଗାମ ଆଟାକ୍ ପରେ ଭାରତ ପାକିସ୍ତାନର ଚିନ୍ତାକୁ କରିଛି ଦୁଇଗୁଣା। ସେନା ଜାମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଏହାରି ମଧ୍ୟରେ ଆତଙ୍କବାଦୀଙ୍କ ଶିବିରକୁ ମଧ୍ୟ କରିଛି ଧ୍ୱଂସ। ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ ସ୍ଥାନୀୟ ଲୋକଙ୍କଠାରୁ ହାମଲା ନେଇ ପଚରାଉଚରା ମଧ୍ୟ କରୁଛନ୍ତି। ଅନ୍ୟପଟେ ଭାରତର ଆକ୍ସନ ଦେଖି ପାକିସ୍ତାନ ମଧ୍ୟ ପୁରା ଥୁରୁହୁରୁ ହେଲାଣି। ପାକିସ୍ତାନ ସୀମା ନିକଟରେ ଆର୍ମି ମୁଭମେଣ୍ଟକୁ ପୁରା ବଢ଼ାଇ ଦେଇଛି। ପହଲଗାମ ଆତଙ୍କୀ ହମଲାର ଏଫଆଇଆର ସାମ୍ନାକୁ ଆସୁଛି, ଯାହା ମଧ୍ୟରେ ହୋଇଛି ଅନେକ ବଡ଼ ଖୁଲାସା। ଏହାର ସିଧା କନେକ୍ସନ ରହିଛି ପାକିସ୍ତାନ ସହିତ। ହାମଲାରେ ସାମିଲ ହୋଇଥିବା ଆତଙ୍କବାଦୀଙ୍କ ନିକଟରେ ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଥିଲା। ସେମାନେ ସୀମା ପାର କରି ସୀମା ପାରରେ ବସିଥିବା ହ୍ୟାଣ୍ଡଲର୍ସଙ୍କ ଠାରୁ ସେମାନେ ନିର୍ଦ୍ଦେଶ ମଧ୍ୟ ନେଉଥିଲେ। ହାମଲା କରିବା ପରେ ଆତଙ୍କବାଦୀମାନେ ପ୍ରଥମେ ଭିଡିଓ କରିଥିଲେ ଆଉ ସେପଟକୁ ପଠାଇଥିଲେ। କିନ୍ତୁ ଏଭଳି ହାମଲା କରିବା ପରେ ଏହାର ପରିଣାମ ଯେ ପାକିସ୍ତାନ ଉପରେ କେତେ ଭାରି ପଡ଼ିବ, ସେ କଥା ବୋଧହୁଏ ସେ ଜାଣେ ନାହିଁ, ଯାହାର ସ୍ପଷ୍ଟ ଝଲକ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱ ଦେଖିବାକୁ ଯାଉଛି। Bureau report, Odisha Bhaskar.